ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ଅବ୍ୟବସ୍ଥା ଘେରରେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟ। ଚାରୋଟି ଜିଲ୍ଲାର ଲୋକେ ନିର୍ଭରଶୀଳ, ମିଳିପାରୁନି ଉପଯୁକ୍ତ ସ୍ୱାସ୍ଥ୍ୟସେବା। 50 ଡାକ୍ତର ପୋଷ୍ଟ ଥିବାବେଳେ ଅଛନ୍ତି ମାତ୍ର 12। ସ୍ଥାନୀୟ ଲୋକଙ୍କ ଭିତରେ ତୀବ୍ର ଅସନ୍ତୋଷ। ମନ୍ଦିର ଚୋରିରେ ଲାଗୁନି ବିରାମ। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଶ୍ମଶାନ କାଳୀ ମନ୍ଦିରରୁ ଲୁଟ୍। ରୂପା ମୁକୁଟ, ସୁନା ଚିତା ହାର ସହ ଦୁର୍ବୃତ୍ତ ନେଇଗଲେ ହୁଣ୍ଡି ଟଙ୍କା। ଘଟଣାର ତଦନ୍ତ କରୁଛି ପୋଲିସ। ଅନୁଗୁଳ ଜିଲ୍ଲା ଖମାର ଥାନା କରଡ଼ାପାଳ ଗାଁରେ ଅଘଟଣ। ବନ୍ଦ ଘରୁ ମିଳିଲା ଯୁବକଙ୍କ ମୃତଦେହ। ପରିବାର ଆଣିଲା ହତ୍ୟା ଅଭିଯୋଗ। ଆଜି ସାରା ରାଜ୍ୟରେ ଝଡ଼ବର୍ଷା ସମ୍ଭାବନା। 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, ଅନ୍ୟ ସବୁ ଜିଲ୍ଲାକୁ ବର୍ଷା ନେଇ ସତର୍କତା। ଜୁଲାଇ 1 ତାରିଖ ଯାଏ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ବାଲେଶ୍ୱର ଦରଘା ମଇଦାନରେ ଗୋଷ୍ଠୀ ସଂଘର୍ଷ। ଶୋଭାଯାତ୍ରା ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। 20ରୁ ଅଧିକ ଆହତ ମେଡିକାଲରେ ଭର୍ତ୍ତି। ସ୍ଥିତି ନିୟନ୍ତ୍ରଣ କରୁଛି ପୋଲିସ। ଶୃଙ୍ଖଳିତ ଦେବସ୍ନାନ ପୂର୍ଣ୍ଣିମା ପାଇଁ ଶ୍ରୀମନ୍ଦିର ପ୍ରଶାସନ ସ୍ୱତନ୍ତ୍ର ବ୍ୟବସ୍ଥା। କେବଳ ସିଂହଦ୍ୱାର ଦେଇ ପ୍ରବେଶ କରିବେ ଭକ୍ତ, ଅନ୍ୟ ତିନି ଦ୍ୱାରରେ କରିବେ ପ୍ରସ୍ଥାନ। ବ୍ୟାରିକେଡରୁ ରହି ଶ୍ରୀବିଗ୍ରହଙ୍କୁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଆଜି ଶ୍ରୀମନ୍ଦିର ଦଇତା ପ୍ରବେଶ ନୀତି। ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର ଦେଖିବାକୁ ମିଳୁଛି କେନ୍ଦୁଝର ଜିଲ୍ଲାରୁ। ଅବ୍ୟବସ୍ଥା ଘେରରେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟ। ଏହି ଡାକ୍ତରଖାନା ଉପରେ ଚାରୋଟି ଜିଲ୍ଲାର ଲୋକେ ନିର୍ଭର କରୁଥିବା ବେଳେ ରୋଗୀଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ମିଳିପାରୁନି। ଚିକିତ୍ସାଳୟରେ ପ୍ରତ୍ୟେକ ୱାର୍ଡରେ ବେଡ୍ ନ ପାଇ ରୋଗୀ ତଳେ ପଡ଼ି ରହୁଥିବା ଦେଖିବାକୁ ମିଳୁଛି। ଏଠାରେ 50 ଡାକ୍ତର ପଦବୀ ରହିଥିବା ବେଳେ 12 ଜଣ ଡାକ୍ତର ଅଛନ୍ତି। ଫଳରେ ରୋଗୀ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଇଏ ହେଉଛି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟ, ଯାହା ଉପରେ ଚାରୋଟି ଜିଲ୍ଲାର ଲୋକମାନେ ନିର୍ଭର କରୁଛନ୍ତି। କିନ୍ତୁ ଏଠାରେ ଡାକ୍ତର ନଥିବାରୁ ମାନେ ଲୋକ ରୋଗୀମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏପରିକି କିଏ ଗୋଟେ ଗୋଟେ ଦିନ ଅପେକ୍ଷା କରୁଛି, କିଏ ଏଠୁ ବାଧ୍ୟ ହୋଇ ଫେରି ଯାଉଛନ୍ତି ଅନ୍ୟ ଡାକ୍ତରଖାନାକୁ। ତେଣୁ ଯାହାକୁ ନେଇକି ଲୋକଙ୍କ ଭିତରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଆମ ପାଖରେ ଅଛନ୍ତି କିଛି ସ୍ଥାନୀୟ ଅଧିବାସୀ ଏବଂ ସମାଜସେବୀ, ସେମାନଙ୍କୁ ପଚାରି ବୁଝିବା କ'ଣ ରହିଛି ସମସ୍ୟା ଏ ଡାକ୍ତରଖାନାର।
ଏଇଟା ଦେଖନ୍ତୁ, ଗୋଟେ ଡାକ୍ତରଖାନା, ଉପଖଣ୍ଡ ସ୍ତରୀୟ ଡାକ୍ତରଖାନା, ଯେଉଁଠିକି ଚାରିଟା ଜିଲ୍ଲାର ଲୋକ ଆସନ୍ତି। ଆଉ ପ୍ରତିଦିନ ଏଠି 600ରୁ 700 ଲୋକ ଆଉଟଡୋରରୁ ଆସୁଛନ୍ତି। କିନ୍ତୁ ଏଠି ଚିକିତ୍ସା ମାନେ ଛୋଟ ଛୋଟ କଥାରେ ଏଠି ସାଙ୍ଗେ ସାଙ୍ଗେ କଟକ ରେଫର। କିଛି ହେଇନଥିବ, ଦରକାର ପଡ଼ିଲେ ଆପଣ ଯେତେବେଳେ ଯିବେ ପ୍ରସୂତି ବିଭାଗକୁ, ସେଠି ନର୍ସମାନେ ବି ଡାଇରେକ୍ଟ ରେଫର କରିଦେଉଛନ୍ତି ଡାକ୍ତର ନ ଦେଖିବା ପୂର୍ବରୁ, ଯେ ହେଇପାରିବନି, ତୁମେ ପଳେଇ ଯାଅ। କିନ୍ତୁ ସେଇ ଲୋକଟା ଯାଇକି ପାଖରେ ଅନ୍ୟ ନର୍ସିଂହୋମରେ କି ସେଇ କାମଟା ପୁଣି ହେଉଛି। ଆଉ ଏଠି ଯେଉଁ ସରକାରଙ୍କର ଯେଉଁ ନିରାମୟ, ଯେଉଁଟା 24 ଘଣ୍ଟିଆ ଏଠି ଖୋଲୁଛି, ରାତିରେ ନିରାମୟ ବନ୍ଦ। ଲୋକ ଔଷଧ ପାଇଁ ରାତିରେ ହଇରାଣ ହରକତ ହେଉଛନ୍ତି। ଆଉ ତ ସବୁ ସମସ୍ୟା ଏଠି ଅଲ୍ଟ୍ରାସାଉଣ୍ଡ ନାହିଁ ରୋଗୀଙ୍କ ପାଇଁ। ଏଠି ସିଟି ସ୍କାନ୍ ହେବା ଟୋଟାଲ୍ ନାହିଁ। ଏଠି ECG ହେବା ଭାରି କଷ୍ଟ, ସବୁ ବାହାରକୁ ଯାଉଛନ୍ତି। ଅନ୍ୟ କୌଣସି ସୁବିଧା ଏଠି ନାହିଁ। ଲୋକ ଧାଡ଼ିରେ ଆସି ଠିଆ ହେଇ ଗରମରେ ଛଟପଟ ହେଉଛନ୍ତି।
ଯାହା ସେ କହୁଛନ୍ତି, ଏଠିକାର ଯେଉଁ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର ନିଜ ଆଖିରେ ନ ଦେଖିଲେ କେବେ କହିହେବ ନାହିଁ। ଆମ ପାଖରେ ଅଛନ୍ତି ଆଉ ଜଣେ ସମାଜସେବୀ, ତାଙ୍କୁ ପଚାରିବା କ'ଣ କହିବେ।
ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟ, ଏଇ ଚିକିତ୍ସାଳୟ ଉପରେ ବିଭିନ୍ନ ଜିଲ୍ଲାରୁ ରୋଗୀମାନେ ନିର୍ଭର କରିଥାନ୍ତି ଏବଂ ଆସୁଥାନ୍ତି। ଭଦ୍ରକ, ଯାଜପୁର, ମୟୂରଭଞ୍ଜ, କେଉଁଝର ଜିଲ୍ଲାର ରୋଗୀମାନେ ଶହ ଶହ ସଂଖ୍ୟାରେ ପ୍ରତ୍ୟେକ ଦିନ ଏଇ ଚିକିତ୍ସାଳୟକୁ ଆସିଥାନ୍ତି। ଏହିପରିକି ଆହୁରି କେତେକ ଜିଲ୍ଲାରୁ ଆସିଥାନ୍ତି। ଆଗରପଡ଼ା ଅଞ୍ଚଳରୁ, ଏପଟୁ ଆପଣଙ୍କର ସୁକିନ୍ଦା, ଡୁବୁରି ଅଞ୍ଚଳରୁ, ମାନେ ଢେଙ୍କାନାଳ ଜିଲ୍ଲା ପାଖାପାଖି ଅଞ୍ଚଳରୁ ରୋଗୀମାନେ ଆସିଥାନ୍ତି। ଏଇ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଡାକ୍ତର ସଂଖ୍ୟା 50, କିନ୍ତୁ ଡାକ୍ତର ଅଛନ୍ତି 12 ଜଣ, ମାତ୍ର 12 ଜଣ ଡାକ୍ତର। ଆଉ ଏଇ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ମୁଖ୍ୟ ସମସ୍ୟା ହେଉଛି ଡାକ୍ତର ସମସ୍ୟା। ମାତ୍ର 12 ଜଣ ଡାକ୍ତର, ତା ଭିତରେ ଅନେକ ସ୍ପେଶାଲିଷ୍ଟ ଡକ୍ଟର ପୋଷ୍ଟରେ କେହି ଡାକ୍ତର ନାହାନ୍ତି, ଅର୍ଥୋପେଡ଼ିକ୍ସ ଡାକ୍ତର କେହି ନାହାନ୍ତି, ଆନାସ୍ଥେସିଆଲ ଡାକ୍ତର କେହି ନାହାନ୍ତି। ଏହିପରିକି ବଡ଼ ବଡ଼ ଅପରେସନ୍ ଗୁଡ଼ାକ ହେଇପାରୁନାହିଁ। ପାଖରେ ଗୋଟିଏ NH ଯାଇଛି, ପ୍ରତ୍ୟେକ ଦିନ ଦୁର୍ଘଟଣା ହେଉଛି। ଏଇ ଦୁର୍ଘଟଣାରୁ ରୋଗୀମାନେ, ଲୋକମାନେ ଏଇ ଉପଖଣ୍ଡ ଚିକିତ୍ସାଳୟକୁ ଆସନ୍ତି, କିନ୍ତୁ ଅର୍ଥୋପେଡ଼ିକ୍ସ ଡାକ୍ତର କେହି ନାହାନ୍ତି, ଆନାସ୍ଥେସିଆଲ ଡାକ୍ତର କେହି ନାହାନ୍ତି। ତେଣୁ ସେମାନଙ୍କୁ ସଙ୍ଗେ ସଙ୍ଗେ ରେଫର କରାଯାଏ କଟକକୁ। ତେଣୁ ଆହୁରି ବିଭିନ୍ନ ସମସ୍ୟା ରହିଛି। ତେଣୁ ସରକାରଙ୍କୁ ନିବେଦନ, ଏଇ ଡାକ୍ତର ସମସ୍ୟାକୁ ଦୂରୀଭୂତ କରନ୍ତୁ।
ଯାହା ସେ କହୁଛନ୍ତି ଯେ ଏଠିରେ 50 ଜଣ ଡାକ୍ତର ରହିବା ସ୍ଥଳେ ମାତ୍ର 12 ଜଣ ଡାକ୍ତର ଅଛନ୍ତି, ଯାହାଦ୍ୱାରା ରୋଗୀମାନେ ଠିକ୍ ଭାବରେ ମାନେ ଯେଉଁ ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି।
ଆମ ପାଖରେ ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରିବା କ'ଣ ରହିଛି, କ'ଣ କହିବେ?
ଏଠି ହଜାର ହଜାର ରୋଗୀ ଆସୁଛନ୍ତି। ଏବେ ଡକ୍ଟର ଏକରେ ସମସ୍ୟା ବହୁତ, ତାପରେ ଲାଇନ୍ରେ ରହୁଛନ୍ତି ଖରାରେ ବହୁତ ଲୋକ। ଟିକେ ଟିକେ ମନେକର ଦୁର୍ଘଟଣା ତ ଏଠି ବହୁତ ଘଟୁଛି। ଟିକେ ଟିକେ କେସ୍କୁ କଟକ ନାରାୟଣ ସ୍ଥାନାନ୍ତର କରିଦେଉଛନ୍ତି। ଏଠି ବହୁତ ସମସ୍ୟା ରହୁଛି, ପାନୀୟ ଜଳର ବି ପ୍ରୋବ୍ଲେମ୍ ରହୁଛି, ଆଉ ରୋଗୀମାନଙ୍କର ବେଡ଼୍ ବି ପ୍ରୋବ୍ଲେମ୍ ରହୁଛି। ଠିକ୍ ଭାବରେ ବହୁତ ଲୋକ ତଳେ ଶୋଉଛନ୍ତି, ବେଡ଼୍ ସମସ୍ୟା ବହୁତ, ଏମିତି ଦୁନିଆ ପ୍ରକାର ସମସ୍ୟା ଏ ମେଡ଼ିକାଲ ଦେଖିବାକୁ ମିଳୁଛି।
ନାନା ସମସ୍ୟା ଦେଇ ଗତି କରୁଛି ଏଇ ଯେଉଁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟ। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ଆନନ୍ଦପୁରରୁ କିଶୋର ଆଚାର୍ଯ୍ୟ, କନକ ନ୍ୟୁଜ୍।
ରାସ୍ତା କାମକୁ ନେଇ ତାତିଛନ୍ତି ଲୋକେ। ନିମ୍ନମାନର ରାସ୍ତା କାମକୁ ନେଇ ଲୋକଙ୍କର କ୍ଷୋଭ ଦେଖିବାକୁ ମିଳୁଛି। କାମ ବନ୍ଦ କଲେ ପଟୁ ମାଟି ମିଶା ବାଲିରେ କାମକୁ ନେଇ ଦେଖାଦେଇଛି ଅସନ୍ତୋଷ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ବାଙ୍କ ଗାଁର ଘଟଣା। ଠିକାଦାର ବିନା ସୂଚନା ଫଳକରେ ମନମୁଖୀ କାମ କରିବାକୁ ନାପସନ୍ଦ କରିଛନ୍ତି ଲୋକେ।
ରୋଡ଼ ତ ଆମେ ଦେଖିନୁ କେତେ ଲକ୍ଷ ଆସିଛି, କ'ଣ ଆସିଛି। ତାପରେ ପଟୁ ମାଟିରେ କାମ ଚାଲିଛି ସାର୍। ଆଉ ଯେଉଁ ପଟୁ ମାଟି ବଳରେ ସେ ବର୍ଷା ଧୋଇ ନେଇଯାଉଛି, ଆଉ ଯେଉଁ ମାଟି ଚାଲିଗଲେ ସିଏ ଭାଙ୍ଗି ଯାଉଛି ରାସ୍ତା।
ତ କ'ଣ କହିବ, କାମ ଭଲ ହେଉଛି ନା କ'ଣ?
କାମ ଖରାପ ହେଉଛି ସାର୍, ବହୁତ ଖରାପ। ଏଇଟା ମାସେ ବି ଯିବ ନାହିଁ। ଆଉ ସେଇ ଆମର ବ୍ଲକ ପ୍ରଶାସନ ରହିଲା ଆଉ ଠିକାଦାର କେହି ରହୁନାହାନ୍ତି, ଆସିଲେ ବି ମିଲି ଭଗତ କାମ କରୁଛନ୍ତି।
ଚଳଚଞ୍ଚଳ ପୁରୀ ସହର, ଚଳଚଞ୍ଚଳ ପୁରୀ ସାକ୍ଷୀ ଗୋପାଳ ଆଦ୍ୟ ଶାସନ ବୀର ରାମଚନ୍ଦ୍ରପୁର ଗାଁ। ରୁକ୍ମିଣୀ ହରଣ ଏକାଦଶୀ ଏବଂ ଚମ୍ପକ ଦ୍ୱାଦଶୀ ପାଇଁ ଗାଁରେ ଭକ୍ତିର ମାହୋଲ। ଗାଁର ଇଷ୍ଟଦେବୀ ଗୋପୀନାଥ ଦେବଙ୍କ ମନ୍ଦିରରେ ବାବା ଅନନ୍ତେଶ୍ୱର ଦେବଙ୍କ ମଧ୍ୟସ୍ଥତାରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ସହ ରୁକ୍ମିଣୀ ବିବାହ ଉତ୍ସବ ଏକାଦଶୀ ତିଥିରେ ସମ୍ପନ୍ନ ହୋଇଥିଲା। ପରେ ଚମ୍ପକ ଦ୍ୱାଦଶୀ ତିଥିରେ ତିନୋଟି ସୁସଜ୍ଜିତ ମଣି ବିମାନରେ ଶ୍ରୀକୃଷ୍ଣ, ରୁକ୍ମିଣୀ, ମା ମଣିନାଗ ଦୁର୍ଗା, କନକ ଦୁର୍ଗା, ବାବା ଅନନ୍ତେଶ୍ୱର ଦେବଙ୍କୁ ବିରାଜମାନ କରାଇ ବାଜା ରୋଷଣୀ ଶୋଭାଯାତ୍ରାରେ ଗାଁ ପରିକ୍ରମା କରାଯାଇଥିଲା।
ଏ ପରମ୍ପରାରେ କ'ଣ ହୁଏ ନା, ରୁକ୍ମିଣୀ ବିବାହ ଆମର ଜ୍ୟେଷ୍ଠ ଶୁକ୍ଳ ଏକାଦଶୀରେ ସର୍ବତ୍ର ପାଳନ କରାଯାଏ। ଆମ ଗାଁରେ ମଧ୍ୟ ରୁକ୍ମିଣୀ ଅଛନ୍ତି, ଗୋପୀନାଥ ଅଛନ୍ତି। ଆଉ ତତ୍ସହିତ ମାନେ ଆମର ଏଇଟା ରୁକ୍ମିଣୀ ହରଣ ନୀତି ଅନୁଯାୟୀ ବାଲୁଙ୍କେଶ୍ୱରଙ୍କ ପାଖକୁ ଯାଆନ୍ତି ବିମାନ ଅଧିରୂଢ଼ା ହେଇକରି ମା, ଏବଂ ସେଠୁ ତାରିଣୀଙ୍କ ମନ୍ଦିରରେ ତାଙ୍କର ଗାନ୍ଧର୍ବ ରୀତିରେ ବିବାହ କରାଯାଏ। ସେଠୁ ବିମାନ ବିଜେ ଦେବଦମ୍ପତି ଆସନ୍ତି, ଏଠି ଲକ୍ଷ୍ମୀନାରାୟଣଙ୍କର ବିବାହ ଉତ୍ସବ ହୁଏ। ଏଥିରେ ସମସ୍ତେ ଦେବତାମାନଙ୍କୁ, ମାନେ ଆମର ଆତ୍ମୀୟ ସ୍ୱଜନ, ପ୍ରିୟ ପରିଜନ ସବୁ ସମସ୍ତ ଦେବତାଙ୍କୁ ଆମନ୍ତ୍ରିତ କରାଯାଇଥାଏ। ଆମନ୍ତ୍ରିତ କରାଗଲା ପରେ ସେମାନେ ତା ପରଦିନ ଯେଉଁ ଶୀତଳ ଷଷ୍ଠୀରେ ଆମର ଐଶାନ୍ୟେଶ୍ୱରଙ୍କ ସହିତ କନକ ଦୁର୍ଗାଙ୍କର ଏବଂ ପ୍ରଭୁ ଲକ୍ଷେଶ୍ୱରଙ୍କ ସହିତ ମା ମଣିନାଗ ଦୁର୍ଗାଙ୍କର ବିବାହ ସମ୍ପନ୍ନ ହୋଇଥାଏ। ସେ ସମସ୍ତ ଦେବଦମ୍ପତିଙ୍କ ସହିତ ଅନନ୍ତେଶ୍ୱର ଆସିଥାନ୍ତି ଫୁଲ ଅଳସା, ମୂଳ ଅଳସା ଗ୍ରାମରୁ ମଧ୍ୟସ୍ଥତା କରିବା ପାଇଁ ଏଇ ଯେଉଁ ବିବାହ କାର୍ଯ୍ୟରେ।
ଗାଁ ଏବେ ଚଳଚଞ୍ଚଳ ଅବସ୍ଥାରେ ଅଛି, କାହିଁକିନା ମାଆଙ୍କର ନିଜେ ମା ଯାଉଛନ୍ତି ଗାଁକୁ। ଜଗତ ଜନନୀ ଜଗଦମ୍ବା, ସିଏ ଜଗତ ରକ୍ଷାକାରିଣୀ। ସେ ସମସ୍ତେ ବ୍ୟାକୁଳ ଅବସ୍ଥାରେ ଅଛନ୍ତି। ବହୁତ ପିଲାମାନେ, ଗ୍ରାମର ସବୁ ପିଲାମାନେ ବହୁତ କଷ୍ଟ କରି ମାଆଙ୍କର ପର୍ବକୁ ଆନନ୍ଦ କରିବା ପାଇଁ କାଠ ଚକ୍ରର ବ୍ୟବସ୍ଥାପତ୍ର କରିଛନ୍ତି। ବହୁତ ତଳି ଯେଉଁ ଆମର କୁମ୍ପି ଫୁମ୍ପି ଏମିତି ଧରିକିରି ବହୁତ ଅନେକ ବହୁତ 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 ବନ୍ଧୁବାନ୍ଧବ ସମସ୍ତେ।
ବନ୍ଧୁବାନ୍ଧବ ପରିପୂର୍ଣ୍ଣ।
ପଇଡ଼, ଚୁଡ଼ା, ଉଖୁଡ଼ା, ତାପରେ ପାଚିଲା କଦଳୀ, ପଣସ, ଆମ୍ବ ଇତ୍ୟାଦି ହେବ। ସେତେବେଳେ ଠାକୁରାଣୀଙ୍କ ପାଇଁ ସେଠି ବହୁଛି ଖେଚାଡ଼ି, ଡାଲି, ମାଛ ବେସର, କ୍ଷୀରି ଆଉ ଦହି ପଖାଳ ସବୁ ହେବ।
ଗାଁରେ ବି ସବୁ କୁଣିଆ
ସବୁ ଚାରିଖଣ୍ଡ 300 350 ଘର ବ୍ରାହ୍ମଣ ଘର, ବ୍ରାହ୍ମଣ ଶାସନ, ଇଏ ଆଦ୍ୟ ଶାସନ ରଜା ବସେଇଥିଲେ। ତେଣୁ ଏଇ ରଜା ଶାସନରେ ଇଏ ହେଲା ବଡ଼ ଯାତ୍ରା ତାଙ୍କର, ଘୋଷ ଯାତ୍ରା ହେଲା, ବାଣ ଯାତ୍ରା।
ଏବଂ ସମସ୍ତଙ୍କ ଦୁଆରେ ଦୀପ ଏବଂ ଭୋଗ।
ସମସ୍ତଙ୍କ ଦୁଆରେ ଦୀପ ଭୋଗ ସବୁ ଦୁଆରି, ଅଘର ଦୁଆରି କେହି ବନ୍ଦ କରିବେ। ଯିଏ ଯେଉଁଠି ବାହାରେ ଥିବ, ପୃଥିବୀ ଭିତରେ ଥିଲେ, ଭାରତ ଭିତରେ ଥିଲେ, ସିଏ ଆଜି ଆସିବ।
ଥମୁନି ମନ୍ଦିର ଚୋରି। ଗୋଟିଏ ପରେ ଗୋଟିଏ ମନ୍ଦିରରୁ ଚୋରିର ଘଟଣା ସାମ୍ନାକୁ ଆସୁଛି, ଯାହା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ମନ୍ଦିର ଚୋରିରେ ବିରାମ ଲାଗୁନି। ମନ୍ଦିର ଗେଟ୍ ତାଲା ଭାଙ୍ଗି ଭିତରେ ପଶିଛନ୍ତି ଲୁଟେରା ଏବଂ ମାଙ୍କର ଅଳଙ୍କାର ସହିତ ହୁଣ୍ଡି ଟଙ୍କା ଚୋରି କରିଛନ୍ତି। ଘଟଣା ହେଉଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା କାଳୀ ମନ୍ଦିରର। ମା କାଳୀଙ୍କର ଦୁଇଟି ରୂପା ମୁକୁଟ, ସୁନା ଚିତା ହାର ସମେତ ବହୁ ଅଳଙ୍କାର, ହୁଣ୍ଡି ଟଙ୍କା ନେଇଯାଇଛନ୍ତି ଦୁର୍ବୃତ୍ତ। ପ୍ରାୟ 30,000 ଟଙ୍କାର ଦାନ ଅର୍ଥ ଲୁଟ୍ ହୋଇଥିବା ଜଣାପଡ଼ିଛି। ସକାଳେ ପୂଜକ ମନ୍ଦିରକୁ ଆସିବା ପରେ ଲୁଟ୍ ଘଟଣା ଜଣାପଡ଼ିଥିଲା। ଏହାପରେ ପୁଲିସକୁ ଖବର ଦିଆଯାଇଥିଲା। ଘଟଣା ନେଇ ତଦନ୍ତ ଜାରି ରହିଛି। ଉପକୂଳ ରାଜପଥରୁ ବାଦ୍ ପଡ଼ିଛି ରାଜନଗର। ଭାରତ ସରକାରଙ୍କ ସଡ଼କ ପରିବହନ ରାଜପଥ ମନ୍ତ୍ରାଳୟ ଉପକୂଳ ରାଜପଥ ପ୍ରକଳ୍ପ ପ୍ରସ୍ତାବ କରିଛନ୍ତି। ଏହାର ଫେଜ୍ 2 ଡିପିଆର୍ ଅନୁଯାୟୀ ପାରାଦୀପରୁ ଦୀଘା ପର୍ଯ୍ୟନ୍ତ ଏକ ରାଜପଥ ଆଳି, ରାଜକନିକା, ଚାନ୍ଦବାଲି, ଧାମରା, ବାସୁଦେବପୁର, ଚାନ୍ଦିପୁର ଏବଂ ଚନ୍ଦନେଶ୍ୱର ଦେଇ ସଂଯୋଗ କରିବାକୁ ପ୍ରସ୍ତାବିତ ହୋଇଛି। କିନ୍ତୁ ଏହି ପ୍ରସ୍ତାବିତ ମାର୍ଗରେ ରାଜନଗର ବ୍ଲକକୁ ସମ୍ପୂର୍ଣ୍ଣ ବାଦ ଦିଆଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ସବୁଠାରୁ ଦୀର୍ଘ ଉପକୂଳ ରାଜନଗରରେ ରହିଛି। ପରିବେଶ ସମ୍ବେଦନଶୀଳ ଅଞ୍ଚଳ କାରଣରୁ ରାଜନଗରକୁ ଏହି ପ୍ରକଳ୍ପରୁ ବାଦ ଦିଆଯାଇଥିବା କୁହାଯାଉଛି। ପରିବେଶ ସୁରକ୍ଷା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ହେଲେ ରାଜନଗରକୁ ଉପକୂଳ ରାଜପଥରୁ ସମ୍ପୂର୍ଣ୍ଣ ବାଦ ଦେବା ଫଳରେ ଏହି ଅଞ୍ଚଳରେ ଦୀର୍ଘମିଆଦୀ ବିକାଶ ସମ୍ଭାବନା ପ୍ରଭାବିତ ହେବାର ଆଶଙ୍କା ସୃଷ୍ଟି ହେଉଛି। ସରକାର ଏ ଦିଗରେ ପୁନଃ ବିଚାର କରିବାକୁ ରାଜନଗର ଅଞ୍ଚଳ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। ମାତିଛନ୍ତି ଗଞ୍ଜେଇ ମାଫିଆ। ଗଞ୍ଜେଇ ଚାଲାଣ କରୁଥିବା ବେଳେ କାବୁ କରିଛି ପୋଲିସ। ସମ୍ବଲପୁର ଝାରସୁଗୁଡ଼ା ବିଜୁ ଏକ୍ସପ୍ରେସୱେ ରାସ୍ତା କଡ଼ରୁ ବିପୁଳ ଗଞ୍ଜେଇ ଜବତ ହୋଇଛି। ଆଜି ଭୋର ସମୟରେ ବଡ଼ମାଲ ପୋଲିସ ବିଜୁ ଏକ୍ସପ୍ରେସୱେର ଖେରୁଆଲ ନିକଟରେ ପାଟ୍ରୋଲିଂ କରୁଥିଲା। ଏହି ସମୟରେ ସନ୍ଦିଗ୍ଧ କାରକୁ ପୋଲିସ ଅଟକାଇବାରୁ ଚେଷ୍ଟା କରିବାରୁ ଗାଡ଼ି ଚାଳକ ଦ୍ରୁତ ଗତିରେ ପଳାଇ ଯିବାର ଚେଷ୍ଟାରେ ଭାରସାମ୍ୟ ହରାଇ ଡିଭାଇଡରରେ ପିଟି ହେଇଥିଲେ। ପୁଲିସ ଗାଡ଼ିରୁ ପୁଳା ପୁଳା ଗଞ୍ଜେଇ ଜବତ ହୋଇଛି। ଦୁଇ ଜଣ ଅଭିଯୁକ୍ତଙ୍କୁ କାବୁ କରାଯାଇଛି। ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଏହି ଗଞ୍ଜେଇ ବୌଦ୍ଧ ଜିଲ୍ଲାରୁ ଛତିଶଗଡ଼ ରାୟଗଡ଼ା ଅଭିମୁଖେ ଯାଉଥିଲା। ଘଟଣାସ୍ଥଳରେ ବଡ଼ମାଲ ପୋଲିସ ପକ୍ଷରୁ ଗଞ୍ଜେଇ ପ୍ୟାକେଟ ଗୁଡ଼ିକର ଓଜନ ଜାରି ରହିଛି। ଅନୁଗୁଳ ଜିଲ୍ଲାରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବନ୍ଦ ଘରୁ ଯୁବକଙ୍କର ମୃତଦେହ ଉଦ୍ଧାର ହୋଇଛି। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଖମାର ଥାନା କରଡ଼ାପାଳ ଗାଁରେ ଏହି ଅଭାବନୀୟ ଘଟଣାର ଚିତ୍ର ସାମ୍ନାକୁ ଆସୁଛି। ବନ୍ଦ ଘରୁ ଯୁବକଙ୍କର ମୃତଦେହ ମିଳିଛି। ହତ୍ୟା ସନ୍ଦେହ କରାଯାଉଛି। ପରିବାର ଲୋକ ଅଭିଯୋଗ ଆଣିଛନ୍ତି। ମୃତକ ଧୀରେନ ବୋହିତା ଗତକାଲି ଗାଁରେ ଏକ ବାହାଘର ଭୋଜି ଚାଲିଥିଲା। ରାତି 8ଟା ବେଳେ ତାଙ୍କୁ ଗାଁର ଏକ ବରଗଛ ପାଖରେ ବସିଥିବାର ଦେଖିଥିଲେ ଲୋକେ। ରାତିରେ ଆଉ ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ। ଗାଁର ପମ୍ପ ହାଉସ୍ ନିକଟରେ ଏକ ବନ୍ଦ ଘରୁ ମୃତଦେହ ଉଦ୍ଧାର ହୋଇଛି। ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ଆଜିଠୁ ପ୍ରବଳ ବର୍ଷିବ। ଜୁଲାଇ 1 ତାରିଖ ପର୍ଯ୍ୟନ୍ତ ବର୍ଷା ନେଇ, ଜୋରଦାର ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆସନ୍ତା 1 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ପାଇଁ 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ସେ ଜିଲ୍ଲାଗୁଡ଼ିକ ହେଉଛି କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ସେଭଳି ଭଦ୍ରକ, ଯାଜପୁରକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେଭଳି ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଏହା ସହିତ ଅନୁଗୁଳ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ବା ସତର୍କତା ସୂଚନା ଜାରି କରାଯାଇଛି। ଅନ୍ୟ ସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ପାଇଁ ସାରା ଓଡ଼ିଶାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେଭଳି 29 ତାରିଖ ଦେବସ୍ନାନ ପୂର୍ଣ୍ଣିମା ରହିଛି। ଦେବସ୍ନାନ ପୂର୍ଣ୍ଣିମାରେ 12 ଜିଲ୍ଲାକୁ ଅରେଞ୍ଜ ଏବଂ ଅନ୍ୟ ସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଭଳି 30 ତାରିଖ ଏବଂ ଜୁଲାଇ 1 ତାରିଖ ଏହି 2 ଦିନ ସାରା ରାଜ୍ୟରେ ବର୍ଷାର ପ୍ରଭାବ ଅଧିକ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ ବା ଆକଳନ କରାଯାଇଛି। ବାଲେଶ୍ୱର ଦରଘା ମଇଦାନରେ ଗୋଷ୍ଠୀ ସଂଘର୍ଷର ଚିତ୍ର ସାମ୍ନାକୁ ଆସୁଛି। 20ରୁ ଅଧିକ ଆହତ, ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ବାଲେଶ୍ୱର ସହରର ଦରଘା ମଇଦାନ ଅଞ୍ଚଳରେ ଏକ ଶୋଭାଯାତ୍ରା ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷର ସୂଚନା ମିଳିଛି। ଉଭୟ ପକ୍ଷ ମୁହାଁମୁହିଁ ହେବାରୁ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଥିଲା। ଆହତଙ୍କୁ ତୁରନ୍ତ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆହତଙ୍କ ମଧ୍ୟରେ କିଛି ଜଣଙ୍କର ଅବସ୍ଥା ଗୁରୁତର ଥିବା ସୂଚନା ମିଳିଛି। ସୂଚନା ପାଇ ଟାଉନ ଥାନା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ସହିତ ତଦନ୍ତ ଆରମ୍ଭ କରିଛି। ଗଣ୍ଡଗୋଳର କାରଣ ଅସ୍ପଷ୍ଟ ରହିଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।